ଆପଣ ଯୋଉ ସାନିଟାଇଜ କରିବାକୁ ବର୍ତ୍ତମାନ ଆସିଥିଲେ, କେତେ ନମ୍ବର ଘରକୁ ଆସିଥିଲେ?
ହଁ। 16 ନମ୍ବର ଘରକୁ ଆସିଥିଲି।
କାହାର ହେଇଛି?
କାହାର କହିପାରିବିନି ମୁଁ।
ଆଜ୍ଞା?
କାହାର କହିପାରିବିନି।
ଏଁ?
ଯାହା ଆମକୁ ଲିଷ୍ଟ ଯାହା ବିଏମସି ଦେଇଛି ସେଇଟା କରୁଛି। ଆପଣ କ'ଣ ଜର୍ଣ୍ଣାଲିଷ୍ଟ? ଆପଣଙ୍କୁ କହିବି ମୁଁ?
ଜର୍ଣ୍ଣାଲିଷ୍ଟ କଣ ମ? ମୋ ଘର ପରା, ମୁଁ ରହୁଛି।
ହଁ, ଆପଣଙ୍କ ଘର, ଆପଣଙ୍କୁ ଲିଷ୍ଟ ଦେଲା, ମୁଁ ପକେଇଲି।
ମୁଁ ପରା କହିଲି ଯେ ଆମ ଘରେ କାହାର ଟେଷ୍ଟ ହେଇନି, ଆପଣ କେମିତି ଆସିଲେ?
ଛାଡ଼ନ୍ତୁ, ଆପଣ ମୋ ଅଥରିଟି ନୁହନ୍ତି, ଆପଣଙ୍କ ନାଁ କହିବି।
ଆପଣଙ୍କ ନାଁ କୁହନ୍ତୁ।
କରୋନା ପଜିଟିଭକୁ ଗୁରୁତ୍ୱ ଦେଉନି ବିଏମସି, ନେଗେଟିଭ ଘରେ ସାନିଟାଇଜ। ବିଏମସି କମିଶନରଙ୍କ ଖାମଖିଆଲି ମନୋଭାବର ଏକ ଜ୍ୱଳନ୍ତ ନମୁନା ଦେଖିବାକୁ ମିଳିଛି। ତେବେ କୋଭିଡ ପଜିଟିଭ ଖବର ଦିଆଯାଇଥିଲେ ମଧ୍ୟ ସଠିକ୍ ଲୋକଙ୍କ ଘରେ ନ ପହଞ୍ଚି ଅନ୍ୟ ଲୋକଙ୍କ ଘର ସାମ୍ନାରେ ପହଞ୍ଚି ଯାଇଛନ୍ତି ବିଏମସି କର୍ମଚାରୀ। ସୂଚନା ଅନୁଯାୟୀ, ଆର୍ଯ୍ୟଭୂମି କଲୋନୀର 19 ନମ୍ବର ଘରେ ଜଣେ କରୋନା ପଜିଟିଭ ବାହାରିଥିବାର ବିଏମସିକୁ ଖବର ଦିଆଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, 19 ନମ୍ବରର ଘରକୁ ନ ଯାଇ 16 ନମ୍ବର ଘରେ ପହଞ୍ଚି ଯାଇଥିଲେ ବିଏମସି କର୍ମଚାରୀ।
ଆପଣ ଯୋଉ ସାନିଟାଇଜ କରିବାକୁ ବର୍ତ୍ତମାନ ଆସିଥିଲେ, କେତେ ନମ୍ବର ଘରକୁ ଆସିଥିଲେ?
ହଁ। 16 ନମ୍ବର ଘରକୁ ଆସିଥିଲି।
ସେଠାରେ ପହଞ୍ଚି ପଚାରିଥିଲେ ଯେ ଏଠି କେହି ମହାନ୍ତି ବାବୁ ରହୁଛନ୍ତି କି? 16 ନମ୍ବର ଘର ମାଲିକ କହିଥିଲେ ଏ ଘର ନୁହେଁ, ସେ 19 ନମ୍ବର ଘରେ ରୁହନ୍ତି। ହେଲେ ବିଏମସି ଅଧିକାରୀମାନେ ପରସ୍ପର ମଧ୍ୟରେ ଅନାନି ହୋଇ ସିଧାସଳଖ 19 ନମ୍ବର ଘରକୁ ନ ଯାଇ ସିଧା ଚାଲିଯାଇଥିଲେ। ଏହାପରେ ତା ପରଦିନ ସକାଳୁ ସାନିଟାଇଜ ଗାଡ଼ି ଆସି 19 ନମ୍ବର ଘରକୁ ସାନିଟାଇଜ ନ କରି 16 ନମ୍ବର ଘରକୁ ସାନିଟାଇଜ କରି ପଳାଇଥିଲେ। ତେବେ 16 ନମ୍ବର ଘରର ବ୍ୟକ୍ତି ବିଏମସି ଅଧିକାରୀଙ୍କୁ ପଚାରିଥିଲେ, ମୋ ଘରକୁ ସାନିଟାଇଜ କ'ଣ ପାଇଁ କରୁଛନ୍ତି, 19 ନମ୍ବରକୁ ଯାଆନ୍ତୁ।
ଆପଣ ଯୋଉ ସାନିଟାଇଜ କରିବାକୁ ବର୍ତ୍ତମାନ ଆସିଥିଲେ, କେତେ ନମ୍ବର ଘରକୁ ଆସିଥିଲେ?
ହଁ। 16 ନମ୍ବର ଘରକୁ ଆସିଥିଲି।
କାହାର ହେଇଛି?
କାହାର କହିପାରିବିନି ମୁଁ।
ଆଜ୍ଞା?
କାହାର କହିପାରିବିନି।
କିନ୍ତୁ ବିଏମସି କର୍ମଚାରୀ କହିଥିଲେ, ଆମକୁ 16 ନମ୍ବର ଘର ସାନିଟାଇଜ କରିବାକୁ କୁହାଯାଇଛି।
ଏଁ?
ଯାହା ଆମକୁ ଲିଷ୍ଟ ଯାହା ବିଏମସି ଦେଇଛି ସେଇଟା କରୁଛି।
ଏପରିକି ତୁମେ କ'ଣ ସାମ୍ବାଦିକ, ତୁମକୁ କାହିଁକି କହିବୁ?
ଆପଣ କ'ଣ ଜର୍ଣ୍ଣାଲିଷ୍ଟ? ଆପଣଙ୍କୁ କହିବି ମୁଁ? ଆଉ ହଁ, ଆପଣଙ୍କ ଘର, ଆପଣଙ୍କୁ ଲିଷ୍ଟ ଦେଲା, ମୁଁ ପକେଇଲି।
ଜର୍ଣ୍ଣାଲିଷ୍ଟ କଣ ମ? ମୋ ଘର ପରା, ମୁଁ ରହୁଛି। ମୁଁ ପରା କହିଲି ଯେ ଆମ ଘରେ କାହାର ଟେଷ୍ଟ ହେଇନି, ଆପଣ କେମିତି ଆସିଲେ?
ଛାଡ଼ନ୍ତୁ।
ବିଏମସି କର୍ମଚାରୀ ଏପରି ପ୍ରଶ୍ନ ପଚାରି ବାଇକ୍ରେ ପଳାଇଛନ୍ତି। ଏଥିରୁ ଜଣାପଡୁଛି ବିଏମସି କେତେ ତତ୍ପର କରୋନାକୁ ନେଇ। Bureau report, Metro TV.